ଡିସ୍କସନ୍ ହେଲା ପରେ ସରକାରଙ୍କ ସାଙ୍ଗରେ ଯାହା ବି ଡିସିଜନ୍ ହେବ, ସମସ୍ତଙ୍କ ସାଙ୍ଗରେ ମିଳିତ ଭାବରେ ନେଇକି ଯଦି ରେଜଲ୍ଟ ଆସିଲା, ଯୋଉଟା ଆମର ଦାବି ଅଛି, ସେଇଟା ଯଦି ଆମକୁ ଠିକ୍ ଲାଗିଲା ତ ଆମେ ସେଟା ଡିକ୍ଲେୟାର କରିବୁ, ନହେଲେ ଆମର ଯୋଉଟା ଲଢ଼େଇ ରହିଛି ସେଇଟା ଆହୁରି ଉଗ୍ର ରୂପ ନେବ। ଡିସ୍କସନ୍ ହେଲା ପରେ ସରକାରଙ୍କ ସାଙ୍ଗରେ ଯାହା ବି ଡିସିଜନ୍ ହେବ, ସମସ୍ତଙ୍କ ସାଙ୍ଗରେ ମିଳିତ ଭାବରେ ନେଇକି ଯଦି ରେଜଲ୍ଟ ଆସିଲା, ଯୋଉଟା ଆମର ଦାବି ଅଛି, ସେଇଟା ଯଦି ଆମକୁ ଠିକ୍ ଲାଗିଲା ତ ଆମେ ସେଟା ଡିକ୍ଲେୟାର କରିବୁ, ନହେଲେ ଆମର ଯୋଉଟା ଲଢ଼େଇ ରହିଛି ସେଇଟା ଆହୁରି ଉଗ୍ର ରୂପ ନେବ। ଡିସ୍କସନ୍ ହେଲା ପରେ ସରକାରଙ୍କ ସାଙ୍ଗରେ ଯାହା ବି ଡିସିଜନ୍ ହେବ, ସମସ୍ତଙ୍କ ସାଙ୍ଗରେ ମିଳିତ ଭାବରେ ନେଇକି ଯଦି ରେଜଲ୍ଟ ଆସିଲା, ଯୋଉଟା ଆମର ଦାବି ଅଛି, ସେଇଟା ଯଦି ଆମକୁ ଠିକ୍ ଲାଗିଲା ତ ଆମେ ସେଟା ଡିକ୍ଲେୟାର କରିବୁ, ନହେଲେ ଆମର ଯୋଉଟା ଲଢ଼େଇ ରହିଛି ସେଇଟା ଆହୁରି ଉଗ୍ର ରୂପ ନେବ। ଡିସ୍କସନ୍ ହେଲା ପରେ ସରକାରଙ୍କ ସାଙ୍ଗରେ ଯାହା ବି ଡିସିଜନ୍ ହେବ, ସମସ୍ତଙ୍କ ସାଙ୍ଗରେ ମିଳିତ ଭାବରେ ନେଇକି ଯଦି ରେଜଲ୍ଟ ଆସିଲା, ଯୋଉଟା ଆମର ଦାବି ଅଛି, ସେଇଟା ଯଦି ଆମକୁ ଠିକ୍ ଲାଗିଲା ତ ଆମେ ସେଟା ଡିକ୍ଲେୟାର କରିବୁ, ନହେଲେ ଆମର ଯୋଉଟା ଲଢ଼େଇ ରହିଛି ସେଇଟା ଆହୁରି ଉଗ୍ର ରୂପ ନେବ।